ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ନା, ଆଉ ଲାଇକ୍ ବି ଗୋଟେ କରିବେ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, କାରଣ ମୁଁ ଯେଉଁ ବି ସବୁ ଭିଡ଼ିଓ ଦେବି ତ ଆପଣଙ୍କ ପାଖରେ ଆଗେ ପହଞ୍ଚିବ। ଆଉ ତ ସେଇଟା ଆପଣଙ୍କର ଇଚ୍ଛା। ଆଉ ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଆପଣଙ୍କର ଇଚ୍ଛା ଯାହା ବି ହଉ, ବାସ୍ ଗୋଟେ ଜୟ ଜୟକାର କରନ୍ତୁ। ଏମିତି ମୋ ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ, ଆଉ କ'ଣ ଦରକାର? ଏତିକି ମୋର ବି ଇଚ୍ଛା। ଆଉ ଜଣେ ଭଉଣୀ କହିଲେ, ମୁଁ ଏତେ ଭିଡ଼ିଓ ଖୋଜିଲେଣି ନା, ମୁଁ ପାଉନି, କେମିତି କ'ଣ ପୂଜା କଲେ ପିଲା ରହିବ, ତ ଦିଦି ସେ ବିଷୟରେ ଆଉ ଥରେ ଭିଡ଼ିଓ ଆଣନ୍ତୁ। ବୋଇଲେ ଆଚ୍ଛା ଠିକ୍ ଅଛି, ମୁଁ ତ ଏ ବିଷୟରେ ଭିଡ଼ିଓ ଦେଇଛି ଅଲରେଡ଼ି, ତଥାପି ଆଉ ଥରେ ଭିଡ଼ିଓ ଦେଉଛି, ନିଶ୍ଚିନ୍ତ ଭାବରେ ଦେଖିବେ। ଆଉ ଫୁଲ୍ ବିଶ୍ୱାସରେ ଆଉ ଭକ୍ତିରେ କରିବା ପାଇଁ ପଡ଼ିବ, କାରଣ ପିଲା ରହିବା କଥା ଯେଉଁ ଅଛି ନା, ସେଇଟା କେବଳ ମୋ ଶାରଳା ମା ଆଉ ବାଗେଶ୍ୱର ବାଲାଜୀଙ୍କର ଦୟା। ମୋର ଏଥିରେ ବିଲକୁଲ ବି ହାତ ନାହିଁ, ନା ମୋ ପାଖରେ କିଛି ଶକ୍ତି ଅଛି, ନା ମୁଁ କିଛି ଜାଣିଛି କି ମୁଁ କହିଦେଲେ ହେଇଯିବ ଆପଣଙ୍କର, ନା କିଛି ବି ମୁଁ ଜାଣିନି। ଖାଲି ଏତିକି ଜାଣିଛି, ମୋ ଶାରଳା ମା ବାଲାଜୀ ବହୁତ ଶକ୍ତିଶାଳୀ। ଏମିତି କାନି ପତେଇ ଭିକ ମାଗ, ମୋ ମା ନିଶ୍ଚିନ୍ତ ତୁମକୁ ଦେବ। ଆଉ ଏଥିରେ ମାନସିକରେ 2ଟା ନଡ଼ିଆ ବାନ୍ଧିବା ପାଇଁ ହେବ, କାରଣ ମୁଁ ଆଗରୁ ଗୋଟେ କହିଥିଲି, ଗୋଟେ ନଡ଼ିଆ ବାନ୍ଧିବା ପାଇଁ କହୁଥିଲି, କାରଣ ଯେହେତୁ ଏବେ ଆଉ ଗୋଟେ ଅପଡ଼େଟ୍ ଆସିଛି, ତ ସେଥିଲାଗି 2ଟା ନଡ଼ିଆ ବାନ୍ଧିବା ପାଇଁ ପଡ଼ିବ। ଗୋଟେ ଧଳା କପଡ଼ାରେ ବାନ୍ଧିବେ, ଗୋଟେ ଲାଲ କଲର୍ କପଡ଼ାରେ ବାନ୍ଧିବେ, ଆଉ ଗୁଆ ବାନ୍ଧିବେ। ଆଉ ଗୁପ୍ତ ମାନସିକ ସେଇଟା ଗୁଆ ବି ବାନ୍ଧିବେ। ଫାଷ୍ଟ ଲାଲ କଲର୍ କପଡ଼ା ଆଣିବେ। ଲାଲ କଲର୍ କପଡ଼ା ଉପରେ ନଡ଼ିଆ ଥୋଇବେ। ନଡ଼ିଆରେ ଅରେଞ୍ଜ କଲର୍ ସିନ୍ଦୁର ପୁରା ଭଲସେ ଲଗେଇଦେବେ, କତା ଛଡ଼େଇଥିବେ, ଲଗେଇବେ। 5ଟା ଲବଙ୍ଗ ଫୁଲ ଥିବ, ତାକୁ ଥୋଇବେ, ଗଣ୍ଠି କରିବେ। ଓମ୍ ବାଗେଶ୍ୱରାୟ ନମଃ 5 ଥର କହିବେ, 3 ଥର ଆପଣଙ୍କର ମାନସିକ କହିବେ। କହିକିରି ତାକୁ ମୁଣ୍ଡରେ ଛୁଆଇବେ, ବାବା ଏ ବାଗେଶ୍ୱର ବାଲାଜୀ, ଆଉ ମୁଁ ଏ ମାନସିକ ଏଇଥିଲାଗି ବସାଉଛି, ମୋର କେମିତି ପିଲା ରହୁ, ଆଉ ମୋର ପିଲା ରହିଲେ ମୁଁ ଆପଣଙ୍କ ଧାମକୁ ନିଶ୍ଚିନ୍ତ ଯିବି। ଆଉ ଶାରଳା ମା, ମୋର ପିଲା ରହିଲେ ନା ମୁଁ ତୋ କତିକି ନିଶ୍ଚିନ୍ତ ଯିବି, ଆଉ ଏ ଛୁଆର ଚୁଟି ବି ପକେଇବି, ଆଉ ତୋତେ ମୁଁ ମୋ ସକ୍ଷମ ହିସାବରେ ଯାହା ଅଛି ବାୟାଣୀ ମୁଁ ତୋତେ ଦେଇ ପୂଜା କରିବି। ତୁ ଦୟା କରନା ମା, ମୋ କୋଳ କେମିତି ପୂର୍ଣ୍ଣ ହେଇଯାଉ, ଆଉ ତୋର ଆଉ ମୋ ବାବାଙ୍କର ଏମିତି ଜୟ ଜୟକାର ହଉ। ଏତିକି କମ୍ପଲସରି କହିବ। ତାପରେ ଧଳା କପଡ଼ା ଉପରେ ନଡ଼ିଆ ଗୋଟେ ଥୋଇବ, କତା ଛଡ଼ା ନଡ଼ିଆ, ତାକୁ ବି ସେମିତି ଅରେଞ୍ଜ କଲର୍ ସିନ୍ଦୁରରେ ବୁଡ଼େଇ ଦେବ, ଆଉ 5ଟା ଲବଙ୍ଗ ତା ଉପରେ ଥୋଇବେ। ତାପରେ ଗଣ୍ଠି କରିବେ, ଓମ୍ ହାତରେ ଧରିବେ, ଓମ୍ ବାଗେଶ୍ୱରାୟ ନମଃ 5 ଥର କହିବେ, 3 ଥର ଆପଣଙ୍କର ମାନସିକ କହିବେ, ମୋର ପିଲା କନସିଭ୍ ହଉ। ତାପରେ ତାକୁ ମୁଣ୍ଡରେ ଛୁଆଇବେ, ନିଜକୁ ସମର୍ପଣ କରିବେ, ବାବା ଆଜିଠାରୁ ମୁଁ ତମର, ତମେ ମୋର, ମୋ କୋଳରେ ଗୋଟେ ପିଲା ଦିଅ ଆଉ ମୋ ସଂସାରକୁ ରକ୍ଷା କର, ଆଉ ମୁଁ ନିଶ୍ଚିନ୍ତ ଏ ପିଲାଟାକୁ ନେଇକରି ଆପଣଙ୍କ ଧାମକୁ ଯିବି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ, ମୋ ଦେହରେ ଯେପର୍ଯ୍ୟନ୍ତ ଜୀବନ ଅଛି, ମୁଁ ତୁମକୁ ମୋ ବାବା ରୂପରେ ଗ୍ରହଣ କଲି, ଆଉ ମା ମୁଁ ତୋତେ ମୋ ମା ରୂପରେ ଗ୍ରହଣ କଲି। ମୁଁ କହୁନି ତମେ ତମ ଇଷ୍ଟ ଦେବୀକି ଛାଡ଼ିଦେବ, ନାଇଁ ନାଇଁ, ତମେ ତମ ଇଷ୍ଟ ଦେବୀକି ବି ଧରିବ, ତା ସହିତ ମୋ ବାୟାଣୀକି ଡାକିବ, କାରଣ ମୋ ଶାରଳା ମା ହେଉଛି ଅଲ୍ ଇନ୍ ୱାନ୍। ଜଗନ୍ନାଥଙ୍କୁ ଡାକୁଛେ ନା ନାଇଁ, ମୋ ମା ବା ଜଗନ୍ନାଥଙ୍କର ଅଂଶ, ତ କିଛି ଡରିବାର ନାହିଁ କି ଇଏ ମୋ ଇଷ୍ଟ ଦେବୀ ୟାକୁ ଡାକିବି, ନାହିଁ, ସେମିତି କିଛି ନାହିଁ। ତ ଏତିକି କହିବେ। ଆଉ ପ୍ରତି ଗୁରୁବାର ଦିନ ଆପଣଙ୍କର ଦି ହାତରେ ଏମିତି କାନି ପକାଇବେ, କାନି ପକାଇବେ ଆଉ ଗୋଟେ ଘିଅର ଦୀପ ଦେବେ। ଯେବେଠାରୁ ଆପଣ ପିଲା ପାଇଁ କରୁଛନ୍ତି ନା, ଏଇ ପ୍ରୋସେସ୍ କରୁଛନ୍ତି, ଗୋଟେ ଘିଅର ଦୀପ ଡେଲି ଦେବେ ଶାରଳା ମାଙ୍କ ନାଁରେ, ଆଉ ରାଶି ଦୀପ ଡେଲି ଦେବେ ବାଗେଶ୍ୱର ବାଲାଜୀଙ୍କ ନାଁରେ। ଯଦି ଆପଣଙ୍କର ଗୋଟେ ଦୀପ ଘରେ ଦିଆହେଉଛି ତ ଠିକ୍ ଅଛି, କିଛି ନାହିଁ, ମୋ ମା ପାଇଁ ଘିଅର ଗୋଟେ ବତି ଦେଇଦିଅନ୍ତୁ, କାରଣ ସମସ୍ତଙ୍କ କତିରେ ସକ୍ଷମ ନାହିଁ ଘିଅର ଦୀପ ଦେବା ପାଇଁ, ତ କିଛି ନାହିଁ, ଘିଅର ବତି ଗୋଟେ ଶାରଳା ମାଙ୍କ ନାଁରେ ଦେଇଦେବେ, ସଞ୍ଜବତୀ ଦେଇଦେବେ। ଆଉ ପ୍ରତିଦିନ ଗୁରୁବାର ଦିନ ମୋ ମାଆଙ୍କର ପ୍ରିୟ ବାର, ତ ଏମିତି କାନ୍ଦି ହାତରେ କାନି ପତେଇକିରି ମୋ ବାୟାଣୀକି ଭିକ ମାଗିବେ। ଆପଣ ଯଦି ସେତିକି ମାଗିକିରି ଆଣିପାରିଲେ, ମୋ ବାୟାଣୀ ଦେବନି ଏଇଟା ହେଇପାରିବନି, ନିଶ୍ଚିନ୍ତ ମୋ ମା ଦେବ। ଦି ହାତରେ ଏମିତି କାନି ପତେଇ ଭିକ ମାଗିବେ, ମା ମୋତେ ଗୋଟେ ପିଲା ଦେ ନା, ଆଉ ତୁ ଏତେ ଲୋକଙ୍କର କୋଳ ପୂର୍ଣ୍ଣ କରୁଛୁ, ମୋ କୋଳ କ'ଣ ପୂର୍ଣ୍ଣ କରିବୁନୁ? ବାସ୍ ମୁଁ ବେଶୀ ମାଗୁନି, ମୋତେ ଗୋଟେ ପିଲା ଦେ, ଆଉ ସୁସ୍ଥ ସବଳ ପିଲା ଦେ। ଇଏ ମୋ ଛୁଆ ନୁହଁ, ଇଏ ତୋ ଛୁଆ, ତୁ ଦୟା କର, ମୋ କୋଳ ପୂର୍ଣ୍ଣ ହଉ, ମୁଁ ତୋ ପାଖକୁ ନେଇକି ଯିବି ମା। ଆଉ ବାବା ମୁଁ ବି ତମ ପାଖକୁ ଏ ଛୁଆକୁ ନେଇକିନା ଯିବି, ଆଉ ତମର ଆଉ ମୋ ମାଆର ଏମିତି ଜୟ ଜୟକାର ହେଉଥାଉ। ଆଉ ମା, ତୋ ଦୟା ନହେଲେ କିଛି ବି ସମ୍ଭବ ନୁହଁ। ତୁ ବି ଗୋଟେ ମା ନା, ତ ଏ ମାଆର ବି କଥା ଶୁଣ, ଏ ମାଆର ବି ଦୁଃଖ ଶୁଣ, ମୋ କୋଳ ପୂର୍ଣ୍ଣ କରିଦେ। ମୁଁ ତୋ କତିକି ଯିବି, ଏ ଛୁଆର ଚୁଟି ବି ପକେଇବି ଆଉ ତୋତେ ଶାଢ଼ୀ ଦେବି। ମୋ ସକ୍ଷମ ହିସାବରେ ମୁଁ ଯାହା ଅଛି ମୁଁ ଦେବି। ମୋ କୋଳ ପୂର୍ଣ୍ଣ କରିଦେ ମା। ଡେଲି ଆପଣ ଏଇଟା ମୋ ବାୟାଣୀକି ମାଗିବା ପାଇଁ ପଡ଼ିବ, କାରଣ ମୋ ବାୟାଣୀ ହେଉଛି ସର୍ବଶକ୍ତିମାନ। ଆଉ ଯଦି ମୋ ମା ଦେବ, କେହି ଅଟକେଇ ପାରିବେନି, କେହି ବି ନୁହଁ। କାରଣ ଯେଉଁମାନେ ବି ସବୁ ପ୍ରେଗନେଣ୍ଟ ହେଇଛନ୍ତି ନା, ଡକ୍ଟର ମନା କରିଦେଲେ ତମେ ପିଲା ରହିବନି, ଦିଦିଟା ଡକ୍ଟର, ସିଏ ବି ଠାକୁରଙ୍କ ମାଆଙ୍କ ଦୟାରୁ 5 ମାସ ପ୍ରେଗନେଣ୍ଟ ଅଛନ୍ତି। ବହୁତ ଲୋକ ପ୍ରେଗନେଣ୍ଟ ଅଛନ୍ତି, ତ ଆପଣ କାହିଁ ପ୍ରେଗନେଣ୍ଟ ହେବେନି? ବିଶ୍ୱାସ ଆଉ ଭକ୍ତିରେ ନା ସବୁ ସମ୍ଭବ। ହୃଦୟରୁ ଡାକନ୍ତୁ ମୋ ମାଆଙ୍କୁ, ମୋ ମା ନିଶ୍ଚିନ୍ତ ଶୁଣିବ। ଆଉ ତାପରେ ଆଉ ଗୋଟେ ଗୁପ୍ତ ମାନସିକ ଗୁଆ ବାନ୍ଧିବେ। ଲାଲ କଲର୍ କପଡ଼ା ଉପରେ ଗୁଆଟେ ଥୋଇବେ, ହାତରେ ଏମିତି ପାଣି ଧରିବେ, ଓମ୍ ବାଗେଶ୍ୱରାୟ ନମଃ 5 ଥର କହିବେ, 3 ଥର ମାନସିକ କହିବେ। ଆଉ ସେ ଗୁଆଟାକୁ ନା ଅରେଞ୍ଜ କଲର୍ ସିନ୍ଦୁରରେ ବୁଡ଼େଇ ଦେଇଥିବେ। ତାପରେ ସେ ଗୁଆ ଉପରେ ସେ ପାଣିଟାକୁ ଛାଡ଼ିବେ, ତାକୁ ଗଣ୍ଠି କରି ରଖିଦେବେ। ଆକୁ ଯେତେ ସିକ୍ରେଟ୍ କରିବେ, ଯେତିକି ମାନସିକ କରୁଛନ୍ତି ସେ ଚାହାନ୍ତୁ ସିକ୍ରେଟ୍ କରିବା ରଖିବା ପାଇଁ। ହଁ, କହିବେ କି ହଁ ମୁଁ ମାନସିକ କରିଛି କି ମୁଁ ଏଇଟା ସେଠି, ସେମିତି ପୁରା ଡିଟେଲ୍ସ ବତେଇବେନି। ଯେତେ ସିକ୍ରେଟ୍ କରିବେ ତ ତୁମ କାମ ସେତେ ଜଲ୍ଦି ଜଲ୍ଦି ହେବ। ତାପରେ କ'ଣ କରିବେ ନା, ମାନସିକ ବସେଇ ସାରିଲା ପରେ ଆପଣ ପାଣି ପିଇବା ଷ୍ଟାର୍ଟ କରିବେ। ଦିନକୁ 2 ଥର ଲେଖାଏଁ ପାଣି ପିଇବେ। ଗୋଟେ କାଚ ଗ୍ଲାସ୍ରେ ଯେତିକି ଆପଣ ପାଣି ନେବା କଥା ପିଇବେ, ନେବେ। କାଚ ଗ୍ଲାସ୍ରେ କରିବେ, ଯଦି ନହେଲେ କାଚ ଗ୍ଲାସ୍ ନେଇ କାଚର ଗିନା, ନୂଆ ହଉ ପୁରୁଣା ହଉ ସେଥିରେ କିଛି କଥା ନାହିଁ, କାଚ ଗ୍ଲାସ୍ ନେବେ। ସେଥିରେ ଯେତିକି ଆପଣ ପାଣି ନେଲେ, ଗଙ୍ଗା ଜଳ ପକାଇଲେ ଆହୁରି ବଢ଼ିଆ କଥା, ପକାଇବେ। ଓಂ ବା ନାସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା, ତାକୁ 11 ଥର କହିବେ। 11 ଥର କହିକିରି 3 ଥର ଫୁଙ୍କିବେ, ଫୁଙ୍କ ମାରିବେ। ଫୁଙ୍କି ସାରିଲା ପରେ ଓମ୍ ବାଗେଶ୍ୱରାୟ ନମଃ କହିବେ। ଆଉ କହିବେ, ବାବା ଏ ପାଣିରେ ଏତେ ଶକ୍ତି ଭରିଦିଅ, ମୋ ପିଲା ରହିବା ପାଇଁ ଯେତେ ସବୁ ବିଘ୍ନ ଅଛି, ବାଧା ବିଘ୍ନ ସବୁ ଦୂର ହେଇଯାଉ, ଆମର ପିଲା ରହୁ। ଏତିକି କହି 3 ଥର ଫୁଙ୍କ ମାରି ଆପଣ ପାଣି ପିଇବେ। ଆଉ ପାଣି ଫୁଙ୍କିଲା ବେଳେ ଠିଆ ହେଇଥିବେ, ପିନ୍ଧା ସଫା ବସ୍ତ୍ର, ଗୋଡ଼ ହାତ ଧୁଆ ହେଇଥିବ। ସକାଳେ ତ ଗାଧେଇକିରି ଆସିକି ଏଇଟା କରିବେ, ସନ୍ଧ୍ୟାବେଳେ ଡ୍ରେସ୍ ଚେଞ୍ଜ କରି ଗୋଡ଼ ହାତ ଧୋଇକିରି ଆପଣ ଏଇଟା କରିବେ। ଆଉ ସ୍ୱାମୀ ସ୍ତ୍ରୀ ଯଦି ଆପଣଙ୍କ ସ୍ୱାମୀଙ୍କର ପ୍ରୋବ୍ଲେମ୍ ଅଛି, ତାହେଲେ ସ୍ୱାମୀକି ବି ଅଲଗା ପାଣି ଦେବେ, ଆପଣ ଅଲଗା ପାଣି ନେବେ। ନୁହେଁ କି ଗୋଟେ ଜାଗାରେ ପାଣି ନେଇ ଫୁଙ୍କିଦେଲି, ଅଧା ଅଧା କରିଦେଲି, ନାଇଁ ନାଇଁ, ସେମିତି ନାହିଁ। 2ଟା ଗ୍ଲାସ୍ରେ ଅଲଗା ଅଲଗା ପାଣି ନେଇ ସେ ପିଇବେ, ସେ ପିଇବେ। ଯଦି ତାଙ୍କର ଇଚ୍ଛା ନାହିଁ ପିଇବାରେ ତାଙ୍କର, ତ ତମେ ଏକୁଟିଆ କଲେ ବି ସକ୍ସେସ୍ ହେବ, କିଛି କଥା ନାହିଁ। ତମେ କିନ୍ତୁ ଆଇଁଷ ଛାଡ଼ିବାକୁ ବାଧ୍ୟ ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆପଣଙ୍କର ପିଲା 3 ମାସ 5 ମାସ ନ ହେଇଛି। ଆଉ ଯଦି ଆପଣଙ୍କର ଇଚ୍ଛା ହେଉଛି ମୁଁ ଖାଇବିନି ଖାଇବିନି, କିଛି ନାହିଁ, ତ ସେ ଯାଏଁ କରିବେ। ଆଉ ପାଣି ଡେଲି ଦିନକୁ 2 ଥର ଲେଖାଏଁ ପିଇବେ। ଆଉ ଶାରଳା ମା ବାଲାଜୀଙ୍କୁ ଡାକିବେ, ହୋମ କରିବେ। କବନ ସୁକାଜ ମନ୍ତ୍ର ଯେଉଁ ଅଛି ସେଇଟା ଜପ କରିବେ। ଓମ୍ ସନ୍ନ୍ୟାସୀ ଦେବାୟ ନମଃ ସେଇଟା ଜପ କରିବେ। ଓମ୍ ବାଗେଶ୍ୱରାୟ ନମଃ ସେଇଟା ଜପ କରିବେ। କବନ ସେ କାଜ କଠିନ ଜଗ ମାହି ଯୋ ନେଇ ହୋଇ ତାତୁମ ଭାଇ, ଆକୁ ସବୁ 108 ଥର ଲେଖାଏଁ ଜପ କରିବେ। ଆଉ ଏଇ ମନ୍ତ୍ରର ସବୁ ମନ୍ତ୍ରରେ 5 ଥର ଲେଖାଏଁ ଆହୁତି ଦେବେ। ଓମ୍ ସନ୍ନ୍ୟାସୀ ଦେବାୟ ନମଃ ଓମ୍ ସ୍ୱାହା। ଆହୁତି ମନ୍ତ୍ର ବି ଅଛି, କେମିତି ମାଳା ଜପ କରିବେ ବି ଅଛି। ଆପଣ ମାଳା କରିବା ପାଇଁ ପଦ୍ମମଞ୍ଜିର ହାର ମଗାନ୍ତୁ, କାରଣ ସେଇଟା ହିଁ ଓରିଜିନାଲ୍ ଆସୁଛି, ଆଉ ସବୁ ଆସୁଛି ମିକ୍ସ ଆସୁଛି। ତ ମୋ ମତରେ ଏଇଟା ଭଲ ହେବ। ଆପଣଙ୍କର ଇଚ୍ଛା ଯେଉଁ ମାଳା କରନ୍ତୁ, କିନ୍ତୁ ପଦ୍ମମଞ୍ଜିର ହାର ମିଳିଯାଉଛି ଆଉ ମେସୋ ଆପ୍ରେ। ଆଉ ହଁ, ସବୁଠାରୁ ଅଞ୍ଜନା ମାଆଙ୍କର ଫଟୋ ଛୋଟବେଳର ଯେଉଁ ହନୁମାନଙ୍କ ସହିତ ଥିବେ ସେ ଫଟୋ କମ୍ପଲସରି ଆଣିବେ। ଆଉ ବାଗେଶ୍ୱର ବାଲାଜୀଙ୍କର ଫଟୋ କମ୍ପଲସରି ଆଣିବେ। ଏ 2ଟା ଫଟୋ ଧୋଇକିରି ଆଣି ଆପଣ ଘରେ ପୂଜା କରିବେ। ଯଦି ଆପଣଙ୍କ ଘରେ ଆଲାଉ ନାହିଁ, ତାହେଲେ ମାଆଙ୍କୁ କହିବେ, ମା ମୋ ଘରେ ଏତିକି ପ୍ରୋବ୍ଲେମ୍, ତୁ ଦୟା କର ମୋର ସେମିତି ଏମିତି ପିଲା ରହୁ। ତ ପିଲା ବି ସେମିତି ବି ରହୁଛି। କିନ୍ତୁ ଆପଣ ତା ମାନେ ନୁହଁ କି ମୁଁ ଅପସନ୍ ଛାଡ଼ିଦେବି, ନାଇଁ ନାଇଁ, ଆପଣ ଫଟୋ ଆଣି ପୂଜା କରିବେ। ତ ବାସ୍ ଏତିକି କରନ୍ତୁ, ଆଉ ବିଶ୍ୱାସ ଆଉ ଭକ୍ତିରେ କରନ୍ତୁ। ପ୍ରତି ମଙ୍ଗଳବାର ଶନିବାର ହୋମ କରିବେ, ଆଉ ପ୍ରତି ମଙ୍ଗଳବାର ଶନିବାର ଆପଣ ଜପ କରନ୍ତୁ। ସବୁଦିନ ଜପ କଲେ ଆହୁରି ଭଲ କଥା, ଯଦି ଆପଣଙ୍କ ପାଖରେ ସମୟ ଅଛି। ସ୍କିପ୍ କରିବେନି। ଦେଖ, ଯେତେ ତୁମେ କରିବ ନା, ତୁମ ଛୁଆ ପାଇଁ ସେତେ କଲ୍ୟାଣ, ତୁମ ପାଇଁ ସେତେ କଲ୍ୟାଣ। ଆଉ ଯଦି ବି ଡେରି ହେଉଛି, ତା ମାନେ ଭାବନି କି ମୋତେ ମା ପିଲା ଦେବେନି। ନାଇଁ, ତୁମର ଯେଉଁ ପ୍ରୋବ୍ଲେମଟା ଅଛି ତାକୁ ଠିକ୍ କରି କରିକିରି ଦେବେ ନା ନାଇଁ। ଜଣଙ୍କର PCOD problem ଥିଲା କଟକରେ, ତାଙ୍କର 3 ମାସ ପରେ ପିଲା ରହିଲା। ତାଙ୍କର ସିଷ୍ଟ ବି ଥିଲା। ଆଉ ତା ଫାଷ୍ଟ ଦେଖିଲେ ଅଲ୍ଟ୍ରାସାଉଣ୍ଡରେ ସିଷ୍ଟ ହିଁ ନାହିଁ, ତାପରେ ପିଲା ରହିଛି। ତ ତୁମ ପ୍ରୋବ୍ଲେମ୍ ଠିକ୍ କରିବେ, ତାପରେ ସେ ତୁମ ପିଲା ଦେବେ। ବିଶ୍ୱାସ ଆଉ ଭକ୍ତି ମେନ୍। ତୁମର ଯଦି ବିଶ୍ୱାସ ନାହିଁ, କିଛି ବି ସଫଳ ହେବନି। ବିଶ୍ୱାସ ଅଛି ମାନେ କୋଳକୁ ପିଲା ଆସିବ ହିଁ ଆସିବ, କେହି ଅଟକେଇ ପାରିବେନି। ପ୍ରମାଣ ଦେଖନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ପ୍ରମାଣ ଅଛି ଆଉ ମୋ ଇନଷ୍ଟାଗ୍ରାମରେ ବି ଅଛି ବହୁତ ପ୍ରମାଣ। ଶାରଳା ମା ଝିଅ ନହେଲେ ମହାନ୍ତି ଲିପି, ଆପଣ ଦେଖନ୍ତୁ ଆଇଡ଼ିରେ ବହୁତ ପ୍ରମାଣ ଅଛି। ସବୁ ମୋ ଶାରଳା ମା ବାଲାଜୀ କରୁଛନ୍ତି, ମୁଁ ଏଥିରେ କିଛି ବି ଜାଣିନି ନା କିଛି ବି କରିନି। ତାଙ୍କ ଦୟା ସକାଶେ ଏତେ ସବୁ ସମ୍ଭବ, ନହେଲେ ମୋର କିଛି କ୍ୱାଲିଟି ନାହିଁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ। ହଁ, ନମସ୍କାର। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆଉ ଶାରଳା ମା ବାଲାଜୀଙ୍କର ଏମିତି ଜୟ ଜୟକାର ହେଉଥାଉ। ବହୁତ ଖୁସି, ମୋ ବାବା ମାଆଙ୍କର ଏମିତି ଜୟ ଜୟକାର ହେଉଥାଉ।